ଚେତିଲେନି ରେଭେନ୍ସା କର୍ତ୍ତୃପକ୍ଷ। ପୁଣି ହଷ୍ଟେଲରେ ବ୍ୟାପିଲା ଝାଡ଼ାବାନ୍ତି। ଇଷ୍ଟ ହଷ୍ଟେଲର 15 ଛାତ୍ର ଆକ୍ରାନ୍ତ। ଏସସିବି ଟ୍ରମା କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। ଗତ ଜୁଲାଇ ମାସରେ ନ୍ୟୁ ପିଜି ଓ ଧର୍ମପଦ ଛାତ୍ରାବାସରେ ବ୍ୟାପିଥିଲା ଝାଡ଼ାବାନ୍ତି। ପ୍ରାଥମିକ ତଦନ୍ତରୁ ଦୂଷିତ ପାଣିକୁ ଦାୟୀ କଲେ କର୍ତ୍ତୃପକ୍ଷ। କଟକ ରେଭେନ୍ସାର ଇଷ୍ଟ ହଷ୍ଟେଲରେ ରାତିରେ ରୁଟି ଅଣ୍ଡା ତଡ଼କା ଖାଇବା ପରେ ଆକ୍ରାନ୍ତ ହୋଇଥିଲେ। ଏକାଧିକ ଛାତ୍ରଙ୍କ ପେଟ କାଟିବା ସହ ବାନ୍ତି ହୋଇଥିଲା। 15ରୁ ଅଧିକ ଛାତ୍ରଙ୍କୁ ତୁରନ୍ତ ଏସସିବି ମେଡିକାଲ ନିଆଯାଇଥିଲା। ସେମାନଙ୍କୁ ଟ୍ରମା କେୟାର ସେଣ୍ଟରରେ ରଖାଯାଇ ଚିକିତ୍ସା ପରେ କିଛି ଛାତ୍ର ସୁସ୍ଥ ହୋଇଛନ୍ତି। ହଷ୍ଟେଲର ଦୂଷିତ ପାଣି ଯୋଗୁଁ ସଂକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହଷ୍ଟେଲରେ 8ଟି ଆକ୍ୱାଗାର୍ଡ ଲାଗିଥିଲେ ବି ସେଥିରୁ ଅଧିକାଂଶ କାମ କରୁନଥିବା କହିଛନ୍ତି ଅସୁସ୍ଥ ଛାତ୍ର।
ତାପରେ କାଲି ରାତିରେ ଯେତେବେଳେ ମୋର ଦୁଇଥର ବାନ୍ତି ହେଲା, ଆଉ ସକାଳେ ଆଜି ଉଠିଲା ବେଳକୁ ମୋ ସହିତ ମୁଁ ଇନକ୍ଲୁଡ଼ିଂ 15 ଜଣଙ୍କର ଅଲଗା ବାନ୍ତି ହେଇଯାଇଛି। ଲୁଜ୍ ମୋସନଟା ବେଶୀ ନୁହଁ, କିନ୍ତୁ ବାନ୍ତିଟା ମେନ୍ କ୍ରାଇଟେରିଆ ରହିଛି। ଆଉ ମେଡ଼ିକାଲ ଆସିଲୁ 9:30ରୁ 10ଟା ଭିତରେ ଆସିଲୁ। ମେନ୍ ଥିଙ୍ଗ ହେଉଛି ଆମର ୱାଟର ପ୍ୟୁରିଫାୟାର ଯେଉଁଟା ଆକ୍ଚୁଆଲି ଭଲସେ ସଫା କ୍ଲିନ୍ ଠିକ୍ଠାକ୍ ରହୁନି, ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା।
ପାଣିକୁ ନେଇକିନା ହୁଏତ କିଛି ସମସ୍ୟା ହେଇଥାଇପାରେ, କାରଣ ଯେଉଁ କରିଡରର ପିଲା ଯେଉଁମାନେ ପାଣି ପିଇଥିଲେ ଅପେକ୍ଷା କରୁ ତ ସେଇମାନେ ହିଁ ବେଶୀ ଭାବରେ ଆକ୍ରାନ୍ତ ହେଇଛନ୍ତି। ଆକ୍ୱାଗାର୍ଡ ଲାଗିଛି ସବୁ ପଟରେ, କିନ୍ତୁ 38 ନମ୍ବର କରିଡର ପାଖ ଆକ୍ୱାଗାର୍ଡରୁ ହୁଏତ ଯେଉଁମାନେ ପାଣି ପିଇଥିଲେ, ଆମେ ଯାହା ଅନୁମାନ କରୁଛୁ ସେଇମାନେ ହିଁ, କାରଣ ଆମରି କରିଡର ପଟ ସବୁ ପିଲାଙ୍କର ଏକା ସହିତ କାଲି ରାତିରେ ବାନ୍ତି ହେଇଛି।
ଗତ ଜୁଲାଇ 14ରେ ବିଶ୍ୱବିଦ୍ୟାଳୟର ନ୍ୟୁ ପିଜି ଓ ଧର୍ମପଦ ଛାତ୍ରାବାସରେ ବ୍ୟାପିଥିଲା ଝାଡ଼ାବାନ୍ତି। 44 ଜଣ ଛାତ୍ର ଅସୁସ୍ଥ ହେବା ପରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ହଷ୍ଟେଲରେ ପହଞ୍ଚି ସଫେଇ କାମର ଅନୁଧ୍ୟାନ କରିବା ସହ ସମୀକ୍ଷା କରିଥିଲେ। ନୂଆ ଭେଣ୍ଡରକୁ ଏସ୍ଓପି ମାନି ଖାଦ୍ୟ ଯୋଗାଇ ଦେବାକୁ ତାଗିଦ ମଧ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ ନ ଚେତିବାରୁ ପୁଣି ଏପରି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ପରେ କୁଳପତି ସଞ୍ଜୟ ନାୟକ, ହଷ୍ଟେଲ ୱାର୍ଡେନ ଓ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଅସୁସ୍ଥ ଛାତ୍ରଙ୍କୁ ଭେଟି ଆଲୋଚନା କରିଛନ୍ତି।
ୱାଟର ପ୍ରୋବ୍ଲେମ୍ କଥା ପଚାରୁଥିଲି, ସେମାନେ କହୁଥିଲେ କିନ୍ତୁ 4 ମାସ ତଳେ ସବୁଯାକ କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ କ୍ୟାଣ୍ଡେଲ୍ ଚେଞ୍ଜ ବେଳେ ଉପସ୍ଥିତ ଥିଲେ ଏବଂ ତାଙ୍କ କାଉଣ୍ଟର ସିଗ୍ନେଚର ପରେ ପେମେଣ୍ଟ ହେଇଛି। ଯେଉଁମାନେ କ୍ୟାଣ୍ଡେଲ୍ ଚେଞ୍ଜ କରିଛନ୍ତି ଆକ୍ୱାଗାର୍ଡ଼ରେ ତଳେ 4ଟା, ଉପରେ 2ଟା, 6ଟା, ସବୁ ଆକ୍ୱାଗାର୍ଡ଼ କାମ କରୁଛି ଏବଂ ସବୁ 2ଟା ନୂଆ ଲାଗିଛି।
ଖାଦ୍ୟ ସମସ୍ୟା ପାଇଁ ଗତଥର ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ର ମଧ୍ୟ ଏସସିବି ମେଡ଼ିକାଲ କଲେଜ ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲେ। ଏଥର ମଧ୍ୟ ପାଣି ପାଇଁ ସେ ସମସ୍ୟା ହେଉଛି। ମାନ୍ୟୀୟ ବିଧାୟକ ଚୌଦ୍ୱାର କଟକ, ଯେହେତୁ ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟି ଅଣ୍ଡର ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି, ସେ ମଧ୍ୟ ଏ ସମ୍ପର୍କରେ ଗୋଟେ ସମସ୍ତଙ୍କୁ ନେଇ ଗୋଟେ ମିଟିଂ କରି ସବୁ ଅଧିକାରୀ, ସବୁ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇ ଆଲୋଚନା କରି କିଭଳି ଭାବରେ ଭବିଷ୍ୟତରେ ଏ ପ୍ରକାର ସମସ୍ୟା ଆଉ ହେବ ନାହିଁ, ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେବେ।
ଛାତ୍ରମାନେ ସୁସ୍ଥ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଜନସ୍ୱାସ୍ଥ୍ୟ ବିଭାଗ ସହିତ ଏକ ମିଳିତ ବୈଠକ କରି ଘଟଣାର ସ୍ଥାୟୀ ସମାଧାନ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.